ଆପଣଙ୍କର ଧର୍ମ କ'ଣ? ଆପଣ କୋଉ ଧର୍ମ ଗ୍ରହଣ କରିଛନ୍ତି? ଆପଣ କେଉଁ ଠାକୁରଙ୍କୁ ପୂଜା କରନ୍ତି? ଆପଣ ହିନ୍ଦୁ, ମୁସଲିମ ନା ଖ୍ରୀଷ୍ଟିଆନ? ଏ ପ୍ରଶ୍ନ କିଛି ଧର୍ମ ନିରପେକ୍ଷ ବ୍ୟକ୍ତିଙ୍କୁ ଭାରି ବାଧିବ, ତାଙ୍କ ମନରେ ଭାରି କଷ୍ଟ ଦେବ। ସେମାନେ ଗୋଟିଏ କଥା କହିବେ, ଯାହାକୁ ଆମେ ବିଶ୍ୱାସ ବି କରୁ, ପାଣି ତୁମେ ଜାତି ଧର୍ମ ଦେଖି ପିଇବ, ଆଉ ରକ୍ତ ନେଲା ବେଳକୁ ତ ସମସ୍ତଙ୍କ ପାଖରୁ ନେବ। କିନ୍ତୁ କିଛି ଘଟଣା ଏ କଥା ଏବଂ ଏ ବିଷୟକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଆମେ ବାଧ୍ୟ ହେଇଯାଉ। ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଆସି ଭାରତୀୟଙ୍କୁ ତାଙ୍କର ଧର୍ମ ପଚାରିଥିଲେ, ସେ ବ୍ୟକ୍ତିମାନେ କିଏ, କେଉଁଠୁ ଆସିଥିଲେ, କେଉଁ ଧର୍ମର ବ୍ୟକ୍ତି ସେମାନେ? ଧର୍ମ ଜାଣିବା ପାଇଁ ପ୍ୟାଣ୍ଟ ଖୋଲିବା ପାଇଁ ପଡ଼ିବ। ଆମ ଦେଶ ଗୋଟିଏ ଏମିତି ପରିସ୍ଥିତିକୁ ଆସିଯିବ, ଯେଉଁ ଜହ୍ଲାଦ ମାନେ ଆଉ ଗୋଟିଏ ଦେଶର କଥା ଯୋଗୁଁ ଆମ ଦେଶରେ ପ୍ରବେଶ କରି ଯାଇଥିଲେ, ଆଉ ଗୋଟିଏ ଦେଶର ଶକ୍ତିରେ ବଳିଆନ ହୋଇ ଆମ ଦେଶକୁ ପ୍ରବେଶ କରିଥିଲେ, ଭାରତୀୟ ଲୋକଙ୍କୁ ଛୁଇଁବାର ସାହସ ବି କରିପାରିଲେ, ତାହା ମଧ୍ୟ ଏକ ବଡ଼ କଥା ଅଟେ। ଯେଉଁମାନଙ୍କୁ ସେମାନେ ଗୁଳି କଲେ ସମସ୍ତେ ଥିଲେ ପୁରୁଷ। ପୁରୁଷ ସତ୍ତା ସମାଜରେ ମହିଳାଙ୍କୁ ଦୁଃଖୀ ଦେଖିବା ପାଇଁ କିଏ ଚାହୁଁଥିଲା? ଜଣେ ବି ମହିଳାଙ୍କୁ ମାରି ନାହାନ୍ତି, କିନ୍ତୁ ଶବ ଠାରୁ ବଡ଼ ଶବ କରିଦେଇଛନ୍ତି ମହିଳାମାନଙ୍କୁ। ଆଖି ଆଗରେ ସ୍ୱାମୀକୁ ମରିଥିବା ଦେଖି ମୃତ୍ୟୁ ଠାରୁ ବି ଅଧିକ ଦୁଃଖ ଭୋଗିଥିବ ସେଇ ମହିଳା ଜଣକ। ଗୋଟି ଗୋଟି କରି ଧର୍ମ ପଚାରି ପ୍ୟାଣ୍ଟ ଖୋଲି ଗୁଳି ମାରିଥିବା ଏଇ ବ୍ୟକ୍ତିମାନେ ଆତଙ୍କବାଦକୁ ଧର୍ମ ସହିତ ସିଧା ସିଧା ଯୋଡ଼ି ଦେଇଛନ୍ତି। ଏହି ବିଷୟଟିକୁ ଭାରତୀୟ ଜନତା ପାର୍ଟି, କଂଗ୍ରେସ, କମ୍ୟୁନିଷ୍ଟ କିମ୍ବା କୌଣସି ପାର୍ଟିର ଆଖିରେ ନ ଦେଖାଯାଉ, କିନ୍ତୁ ଘଟଣା ଯାହା ଘଟିଛି ସେ ଘଟଣାକୁ ସେହି ଅନୁସାରେ ଦେଖାଯାଉ ଯେ ଯୋଉ ବ୍ୟକ୍ତିମାନେ ଗୁଳି କରିଥିଲେ ସେମାନେ ଧର୍ମ ପଚାରିଥିଲେ କି ନାହିଁ, ସେମାନେ ପ୍ୟାଣ୍ଟରେ ହାତ ଦେଇଥିଲେ କି ନାହିଁ, ସେମାନେ ପ୍ୟାଣ୍ଟ ଖୋଲିଥିଲେ କି ନାହିଁ। କଣ ସୂଚେଇବା ପାଇଁ ଚାହୁଁଥିଲେ ସେମାନେ? ହିନ୍ଦୁମାନେ କାଶ୍ମୀର ନ ଆସନ୍ତୁ, ପର୍ଯ୍ୟଟନର ବିକାଶ ନ ହଉ, କାଶ୍ମୀରରେ କେବଳ ମୁସଲିମ ରୁହନ୍ତୁ, କଣ ପ୍ରମାଣିତ କରିବା ପାଇଁ ଚାହୁଁଥିଲେ ତାହା ଆପଣମାନେ ବୁଝିପାରୁଥିବେ, ଅଧିକ କହିବାର ଆବଶ୍ୟକତା ନାହିଁ। ଶେଷ ବିଷୟ, ଦୁଃଖଦ ବିଷୟ, ସବୁଠାରୁ ଛାତିଥରା ବିଷୟ ଏବଂ କାହାଣୀ।